ବରଗଡ଼ ଖଳିଆପାଲି ଯୁବତୀ ମୃତ ଘଟଣା। ବରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ଯୁବତୀଙ୍କ ପରିବାରବର୍ଗ। ସେହି ଗାଁର ପ୍ରେମାନନ୍ଦ ବାଗ ନାମକ ଜଣେ ଯୁବକଙ୍କ ସହିତ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ସେ 2 ମାସର ଗର୍ଭବତୀ ମଧ୍ୟ ରହିଥିଲେ। ଗତ ସୋମବାର ଯୁବତୀ ଜଣକ ଘରକୁ ଫେରୁଥିବା ବେଳେ ପ୍ରେମାନନ୍ଦ ତାଙ୍କର ଦୁଇ ସହଯୋଗୀଙ୍କ ସହିତ ମିଶି ଯୁବତୀଙ୍କୁ ପ୍ରଥମେ ବିଷ ପିଆଇ ପରେ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଖେଦାପାଲି ପରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାରେ ମୃତ୍ୟୁ ପରେ ପ୍ରମାଣ ଲୁଚାଇବା ପାଇଁ ଘରକୁ ଶବ ନ ଆଣି ସେଠାରେ ତାଙ୍କର ଶବ ସତ୍କାର କରାଯାଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର୍ ଭାଞ୍ଜିର ଅପରାଧ ଲାଗି ଆଜ୍ଞା ମୁଇଁ ନେଇ ଚାହବାର୍ ଲାଗି ହେନ୍ କହିଛେଁ। ତାଙ୍କର ଲୋକ ଚକର ଥିଲା ଆଜ୍ଞା, ମୋ ଦାଦା ବୋଉ କିଛି ନାଇଁ ଜାନି ବେଲେ କିନି ସେଟା ତାଙ୍କର କରବାର୍ ଲାଗି ସେମାନେ କଥାବାର୍ତ୍ତା ବିଚାର କଲେ ବେଲେ ମୋର୍ ଭାଞ୍ଜି ନେଇ ବେଲା ବେଲେ କିନି ଆଜ୍ଞା ସେଟାକେ କିନି ତାକେ କିରୋସିନ ଢାଲି କରି ଆଜ୍ଞା ତାକେ ପୋଡ଼େଇ କରି ମାରି ଦେଇଛନ୍।
ପ୍ରଥମେ ପଏଜନ୍ ଖୁଆ ହେଇଛି। ପଏଜନ୍ ପରେ ନା ମରିଲା ପରେ ତାହାକେ ଧରିଛନ୍ ଓ କିରୋସିନ ଜାର୍ ଥିଲା ଘରରେ, ସେ ଢାଲିକି ମାଚିସ୍ ମାରିକି ଇଏ କରିଛନ୍ ଯେ ଯେତେବେଳେ ଲୋକ ସୋର ପାଇବ ବୋଲି ଭାବିଲେ ସେ ମରିପାରିଲାନି ବୋଲେ ତାହାକୁ ନେଇକରି ହସ୍ପିଟାଲ ପଳେଇছে। ଆମେ ଦାବି କରୁଛୁ ପୁରା ନ୍ୟାୟ ମିଲୁ ଆମକୁ।